ଯେତେବେଳେ ମନୋହର ଦାସ ମହେନ୍ଦ୍ରଗିରି ପର୍ବତରୁ ଆସିଥିଲେ ପଦବ୍ରଜରେ, ପୁଷ୍କରିଣୀରୁ ଅନେକ ପଦ୍ମ ସାଉଁଟିକିରି ଆଣିଥିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ତାହା ମଳିନ ପଡ଼ିଯାଇଥିଲା। ତେଣୁ ସେ ମଳିନ ପଦ୍ମକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଧାରଣ କରାଇ ଦିଆଯିବନି ବୋଲି ସେବକମାନେ ଯେତେବେଳେ ପ୍ରତିବାଦ କରିଥିଲେ, ସେତିକିବେଳେ ଅଶ୍ରୁବିଗଳିତ ଲୋଚନରେ ଏଇ ବଡ଼ଛତା ମଠ ନିକଟରେ ବିଶ୍ରାମ କରିକିରି ମହାପ୍ରଭୁଙ୍କୁ ଡାକିଥିଲେ ଏବଂ ରତ୍ନ ସିଂହାସନ ଥରି ଉଠିଥିଲା ମହାପ୍ରଭୁଙ୍କର।
ଆମ ସହିତ ବରିଷ୍ଠ ସେବକ ଡାକ୍ତର ଶରତ ମହାନ୍ତି ମଧ୍ୟ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ଶରତ ମହାନ୍ତି, ବୋଧହୁଏ ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ ଆଉ କିଛି ସମୟ ପରେ ସେ ସାନ୍ନିଧ୍ୟରେ ହେବେ ଅଗଣିତ ଭକ୍ତ।
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶେର ଶିର ଧବଳ ଗିରି ଆକାର, କମଳେ କମଳା ବର କି ରୂପ ଘେନି, ବିଜୟ ଶ୍ରେନୀଳ ଶୈଳ ଅବ୍ୟକ୍ତ ନୀଳା ପ୍ରକାଶ ଏକଳି କାଳ। ମହାପ୍ରଭୁଙ୍କର ପଦ୍ମବେଶ, ପଦ୍ମଲୋଚନ, ପଦ୍ମନେତ୍ର, ପଦ୍ମଚରଣ, ନାଭି ପଦ୍ମ, ମୁଖ ପଦ୍ମ, ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ସେଇ ପଦ୍ମ ବିଲୋଚନ ପଦ୍ମମୁଖକୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତ୍ରିରେ ଆସିକିରି ଦର୍ଶନ କରିବେ, ଯାହାର କି ପ୍ରତିଷ୍ଠା କରିଥିଲେ ଆଜିକି 450 ବର୍ଷ ତଳେ ସେଇ ଯେଉଁ ବଡ଼ଛତା ମଠର ଯିଏ ସାଧକ ରହିଥିଲେ, ଯିଏ ବୈଷ୍ଣବ ବାଗିନୀକୁ ହସ୍ତରେ ଧାରଣ କରିଥିଲେ, ସେଇ ରଘୁବର ଦାସଙ୍କ କଥା ମନେ ପଡ଼େ। ଏବଂ ଭକ୍ତବାଞ୍ଛା କଳ୍ପତରୁ ହିସାବରେ ମହାପ୍ରଭୁ ଭକ୍ତର କେମିତି ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି, ସେଇ ମନୋହର ଦାସର କଥା ମଧ୍ୟ ଆଜି ସ୍ମୃତିଗୋଚର ହେଇଥାଏ ଯେ ଯେତେବେଳେ ମନୋହର ଦାସ ମହେନ୍ଦ୍ରଗିରି ପର୍ବତରୁ ଆସିଥିଲେ ପଦବ୍ରଜରେ, ପୁଷ୍କରିଣୀରୁ ଅନେକ ପଦ୍ମ ସାଉଁଟିକିରି ଆଣିଥିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ତାହା ମଳିନ ପଡ଼ିଯାଇଥିଲା। ତେଣୁ ସେ ମଳିନ ପଦ୍ମକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଧାରଣ କରାଇ ଦିଆଯିବନି ବୋଲି ସେବକମାନେ ଯେତେବେଳେ ପ୍ରତିବାଦ କରିଥିଲେ, ସେତିକିବେଳେ ଅଶ୍ରୁବିଗଳିତ ଲୋଚନରେ ଏଇ ବଡ଼ଛତା ମଠ ନିକଟରେ ବିଶ୍ରାମ କରିକିରି ମହାପ୍ରଭୁଙ୍କୁ ଡାକିଥିଲେ ଏବଂ ରତ୍ନ ସିଂହାସନ ଥରି ଉଠିଥିଲା ମହାପ୍ରଭୁଙ୍କର। ମହାପ୍ରଭୁ ତତ୍କାଳୀନ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମନୋହର ଦାସ ଆଣିଥିବା ପଦ୍ମଗୁଡ଼ିକରେ ମୋତେ ପଦ୍ମ ବିଭୂଷିତ କରାଯାଉ ଏବଂ ପଦ୍ମକେଶରୀ ଚାଉଳରେ କ୍ଷୀରି ପ୍ରସ୍ତୁତ କରିକିରି କ୍ଷୁଧାର୍ଥ ଭକ୍ତକୁ ମୋର ଖାଇବାକୁ ଦିଆଯାଉ। ତେଣୁ ସେଇ ସ୍ମୃତି ଆଜି ବହନ କରୁଛନ୍ତି ମହାପ୍ରଭୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.